Hello everyone, welcome to Priyanshi Study Circle. ଆଜି ଏହି ଭିଡ଼ିଓରେ ଓଡ଼ିଆ ବ୍ୟାକରଣ ଛନ୍ଦ ବିଷୟରୁ କିଛି MCQ ନେଇ ଆସିଛି। ଚାଲନ୍ତୁ ତାହାକୁ ଆଲୋଚନା କରିବା। ପ୍ରଶ୍ନ 1, ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? କ'ଣ କୁହାଯାଉଛି? ପଦ୍ୟ କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଉଛି? ନା ଉତ୍ତର ହେଲା ଅପସନ୍ ବି, ଛନ୍ଦ। ପ୍ରଶ୍ନ 2, କିଏ କବିତାକୁ ଗତିଶୀଳ କରାଇଥାଏ? କିଏ କବିତାକୁ ଗତିଶୀଳ କରାଇଥାଏ? ନା ଉତ୍ତର ହେଲା ଅପସନ୍ ସି, ଛନ୍ଦ। ପ୍ରଶ୍ନ 3, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଡେସ୍ କୁହନ୍ତି। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କୁହାଯାଉଥିଲା? କ'ଣ ନା ଉତ୍ତର ହେଲା ଅପସନ୍ ଡି, ଛାନ୍ଦ। ପ୍ରଶ୍ନ 4, ଛନ୍ଦ ସାଧାରଣତଃ କେତେ ପ୍ରକାରର? ନା ଉତ୍ତର ହେଲା ଅପସନ୍ ଏ, 2 ପ୍ରକାରର। କ'ଣ କ'ଣ? ନା ମିତ୍ରାକ୍ଷର, ଆଉ ଗୋଟେ ହେଲା ଅମିତ୍ରାକ୍ଷର। ଏଇଭଳି ଛନ୍ଦ 2 ପ୍ରକାରର। ପ୍ରଶ୍ନ 5, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ନା ଉତ୍ତର ହେଲା ଅପସନ୍ ବି, 3 ଭାଗରେ। କ'ଣ କ'ଣ? ନା ପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ହେଲା ଅପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ହେଲା ଏକାନ୍ତର ମିତ୍ରାକ୍ଷର। ଏଭଳି ମିତ୍ରାକ୍ଷର ଛନ୍ଦ ହେଲା 3 ଭାଗରେ ବିଭକ୍ତ। ପ୍ରଶ୍ନ 6, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି? କ'ଣ କହନ୍ତି? ନା ଉତ୍ତର ହେଲା ଅପସନ୍ ସି, ପାଦ। ପ୍ରଶ୍ନ 7, କାହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ? କାହାକୁ? ନା ଉତ୍ତର ହେଲା ଅପସନ୍ ଏ, ଛନ୍ଦ। ପ୍ରଶ୍ନ 8, ବଳରାମ ଦାସଙ୍କ ଓଡ଼ିଆ ରାମାୟଣ କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ? ନା ଉତ୍ତର ହେଲା ଅପସନ୍ ଡି, ଦାଣ୍ଡି। ପ୍ରଶ୍ନ 9, ନିମ୍ନଲିଖିତ କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ? କେଉଁ ଛନ୍ଦ? ନା ଉତ୍ତର ହେଲା ଦାଣ୍ଡିବୃତ୍ତ, ଅପସନ୍ ଡି। ପ୍ରଶ୍ନ 10, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ କେଉଁ ବୃତ୍ତରେ ରଚିତ? କେଉଁଠି? ନା ଉତ୍ତର ହେଲା ଅପସନ୍ ସି, ଦାଣ୍ଡିବୃତ୍ତ। ଦାଣ୍ଡିବୃତ୍ତରେ କେତୋଟି ପାଦରେ ଗୋଟିଏ ପଦ ହୁଏ? କେତୋଟି? ନା ଉତ୍ତର ହେଲା ଅପସନ୍ ଏ, 2ଟି ପାଦରେ ଗୋଟିଏ ପଦ। ପ୍ରଶ୍ନ 12, କେଉଁ ଛନ୍ଦରେ ଗାୟକ ବୋଲିଲା ବେଳେ ସ୍ୱର ଲମ୍ବାଇ ସୁବିଧା ଅନୁସାରେ ବିଶ୍ରାମ ନିଏ? କେଉଁ ଛନ୍ଦ? ନା ଉତ୍ତର ହେଲା ଅପସନ୍ ସି, ଦାଣ୍ଡିବୃତ୍ତ। ପ୍ରଶ୍ନ 13, ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ ପଦଟି କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ? ନା ଉତ୍ତର ହେଲା ଅପସନ୍ ଡି, ଦାଣ୍ଡିବୃତ୍ତ। ଏଇଟା କେଉଁଠୁ ଆସିଛି? ନା ଦାଣ୍ଡି ରାମାୟଣ, ବଳରାମ ଦାସଙ୍କ ଦ୍ୱାରା ରଚିତ ଦାଣ୍ଡି ରାମାୟଣ। ଏ ପଦଟି କେଉଁଠୁ ଆସିଛି? ଦାଣ୍ଡି ରାମାୟଣ ଆସିଛି। କାହାର ଲେଖା? ନା ବଳରାମ ଦାସଙ୍କର ଲେଖା। ପ୍ରଶ୍ନ 14, ଗୁଜରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଗୁଜରୀ ଛନ୍ଦର ପ୍ରତ୍ୟେକ ପାଦର ସଂଖ୍ୟା ହେଲା 9। ଗୁଜରୀ ଛନ୍ଦର ଅନ୍ୟ ନାମ ହେଲା ଭାଗବତ ବାଣୀ ବା ଆର ଅକ୍ଷର ସଂଖ୍ୟା ନ ହୋଇଥିବାରୁ ଆକୁ ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ଅକ୍ଷର ସଂଖ୍ୟା ଯେହେତୁ ଆର ପ୍ରତିପାଦର ଅକ୍ଷର ସଂଖ୍ୟା ଯେହେତୁ 9, ତେଣୁ ଆକୁ ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ପ୍ରଶ୍ନ 15, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମାନ, ଏହା କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ରଚିତ? ନା ଉତ୍ତର ହେଲା ଅପସନ୍ ସି ଭାଗବତ ବାଣୀ ବା ଗୁଜରୀ। ଏଟାକୁ ଏ ଆସିଛି ଭାଗବତରୁ ଆସିଛି, ଯେଉଁଟାକି ଜଗନ୍ନାଥ ଦାସ ଲେଖିଛନ୍ତି ଭାଗବତଟିକୁ। ପ୍ରଶ୍ନ 16, କ୍ଷମା ସାଗର ପୀତବାସ କ୍ଷମିଲେ ବଳରାମ ଦାସ, ଏହା କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ରଚିତ? ନା ଉତ୍ତର ହେଲା ଗୁଜରୀ। ଏଠି ଦୁଇଟି ପାଦରେ ଗୋଟିଏ ପଦ ହୋଇଛି ଆଉ ପ୍ରତିପାଦର ଅକ୍ଷର ସଂଖ୍ୟା ହେଲା 9, ତେଣୁ ଇଏ ଗୁଜରୀ ଛନ୍ଦର ଅନ୍ତର୍ଭୁକ୍ତ। ପ୍ରଶ୍ନ 17, ଦୁଇ ପାଦରେ ଏକ ପଦ ଓ ପାଦର ଅକ୍ଷର ସଂଖ୍ୟା ନ ହେଲେ କେଉଁ ଛନ୍ଦର ଲକ୍ଷଣକୁ ବୁଝାଇଥାଏ? କେଉଁ ଛନ୍ଦ? ନା ଉତ୍ତର ହେଲା ଅପସନ୍ ବି ଗୁଜରୀ। ପ୍ରଶ୍ନ 18, କେଉଁଟି ଗୁଜରୀ ଛନ୍ଦର ଅନ୍ୟ ନାମ? କେଉଁଟି? ନା ଉତ୍ତର ହେଲା ଅପସନ୍ ସି ନବାକ୍ଷରୀ ଛନ୍ଦ। ପ୍ରଶ୍ନ 19, କେଉଁ କାବ୍ୟଟି ଗୁଜରୀ ଛନ୍ଦରେ ରଚିତ? କେଉଁଟି? ନା ଉତ୍ତର ହେଲା ଅପସନ୍ ଏ ଜଗନ୍ନାଥ ଦାସଙ୍କ ଭାଗବତ। ପ୍ରଶ୍ନ 20, ଗୁଜରୀ ଛନ୍ଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? କେଉଁ କେଉଁ? ନା ଉତ୍ତର ହେଲା ଅପସନ୍ ସି ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷରରେ। ପ୍ରଶ୍ନ 21, ନଟବାଣୀ ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? କେତୋଟି? ନା ଉତ୍ତର ହେଲା ଅପସନ୍ ଏ ଦୁଇଟି ପାଦରେ ଗୋଟିଏ ପଦ। ପ୍ରଶ୍ନ 22, ନଟବାଣୀ ଛନ୍ଦର ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? ନା ଉତ୍ତର ହେଲା ଅପସନ୍ ବି 12। ପ୍ରଶ୍ନ 23, ଦୁଇ ପାଦରେ ଏକ ପଦ, ପ୍ରତ୍ୟେକ ପାଦର ସଂଖ୍ୟା ଅକ୍ଷର ସଂଖ୍ୟା 12, ପାଦର ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର ଉପରେ ଯତିପାତ ହେଉଥିଲେ କେଉଁ ଛନ୍ଦ ହୁଏ? କେଉଁ ଛନ୍ଦ ହୁଏ? ନା ଉତ୍ତର ହେଲା ଅପସନ୍ ଏ ନଟବାଣୀ ବା ନଟବାଣୀର ଅନ୍ୟ ନାମ ହେଲା ବିଭାସା କେଦାର। ବିଭାସ କେଦାର। ନଟବାଣୀ ଛନ୍ଦର ଅନ୍ୟ ନାମ ହେଲା ବିଭାସ କେଦାର। ପ୍ରଶ୍ନ 24, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଏହା କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ରଚିତ? ନା ଉତ୍ତର ହେଲା ଅପସନ୍ ବି ନଟବାଣୀ। କାହିଁକି ନା ଏ ଦୁଇ ପାଦରେ ଗୋଟିଏ ପଦ ଆଉ ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ଅକ୍ଷର ସଂଖ୍ୟା ହେଲା 12। ତେଣୁ ଇଏ ନଟବାଣୀ ଛନ୍ଦର ଅନ୍ତର୍ଭୁକ୍ତ। ଆଉ ଏଇଟା କେଉଁଠି ଆସିଛି ନା ରାଧାନାଥ ରାୟଙ୍କର ଚିଲିକା କାବ୍ୟରୁ ଆସିଛି, ରାଧାନାଥ ରାୟଙ୍କର। ପ୍ରଶ୍ନ 25, କବିବରଙ୍କ ଚିଲିକା କାବ୍ୟ କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦ? ନା ଉତ୍ତର ହେଲା ଅପସନ୍ ବି ନଟବାଣୀ। ପ୍ରଶ୍ନ 26, ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? କେଉଁଠି? ନା ଉତ୍ତର ହେଲା ଅପସନ୍ ବି ଷଷ୍ଠ, ଅଷ୍ଟମ ଓ ଶେଷ ଅକ୍ଷର।
ପ୍ରଶ୍ନ 27, ମଧୁସୂଦନ ରାଓଙ୍କ ଜନ୍ମଭୂମି କବିତା କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ରଚିତ ଜନ୍ମଭୂମିଟି? ନା ଉତ୍ତର ହେଲା ଅପସନ୍ ସି ଚୋଖୀ। ପ୍ରଶ୍ନ 28, ଚୋଖୀ ଛନ୍ଦ କେତୋଟି ପାଦରେ ଗୋଟିଏ ପଦ ହୁଏ? ଚୋଖୀ ଛନ୍ଦରେ କେତେଟା ପାଦରେ ଗୋଟିଏ ପଦ? ନା ଉତ୍ତର ହେଲା ଅପସନ୍ ଡି 4ଟା ପାଦରେ ଗୋଟିଏ ପଦ। ପ୍ରଶ୍ନ 29, ଗଙ୍ଗାଧର ମେହେରଙ୍କ ମଙ୍ଗଳ ଆଇଲା ଉଷା କବିତାଟି କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ? ନା ଉତ୍ତର ହେଲା ଅପସନ୍ ଡି ଚୋଖୀ। ପ୍ରଶ୍ନ 30, ବଙ୍ଗଳାଶ୍ରୀ ଛନ୍ଦରେ ଗୋଟିଏ ପଦରେ କେତୋଟି ପାଦ ହୁଏ? ବଙ୍ଗଳାଶ୍ରୀ। ଉତ୍ତର ହେଲା ଅପସନ୍ ଏ 2ଟି। ପ୍ରଶ୍ନ 31, ମା ମା ବୋଲି କେତେ ମୁଁ ଖୋଜିଲି ମାଆକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି ନଦେଲେ ଉତ୍ତର କେହି, ଏହା କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦ? ନା ଉତ୍ତର ହେଲା ଅପସନ୍ ବି ବଙ୍ଗଳାଶ୍ରୀ। ପ୍ରଶ୍ନ 32, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20? କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20? କେଉଁଠି? ନା ଉତ୍ତର ହେଲା ଅପସନ୍ ସି ବଙ୍ଗଳାଶ୍ରୀ। ପ୍ରଶ୍ନ 33, ଦୁଇ ପାଦରେ ଗୋଟିଏ ପଦ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20 ହେଲେ କେଉଁ ଛନ୍ଦର ଲକ୍ଷଣକୁ ବୁଝାଇଥାଏ? କେଉଁ ଛନ୍ଦ? ନା ଉତ୍ତର ହେଲା ଅପସନ୍ ବି ବଙ୍ଗଳାଶ୍ରୀ। ପ୍ରଶ୍ନ 34, କେଉଁ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା 9? କେଉଁ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା 9? ନା ଉତ୍ତର ହେଲା ଅପସନ୍ ଡି ଚୋଖୀ। ପ୍ରଶ୍ନ 35, ମଧୁସୂଦନ ରାଓଙ୍କ ସ୍ତବ କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦ? ନା ଉତ୍ତର ହେଲା ଅପସନ୍ ବି ଶଙ୍କରାଭରଣ। ପ୍ରଶ୍ନ 36, ଶଙ୍କରାଭରଣ ଛନ୍ଦର ପ୍ରଥମ ଓ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା କେତେ? କେତେ? ନା ଉତ୍ତର ହେଲା ଅପସନ୍ ସି 14। ପ୍ରଶ୍ନ 37, କେଉଁ ଛନ୍ଦର ପ୍ରତିପାଦର ନବମ, ଏକାଦଶ, ଶେଷ ଅକ୍ଷର ଉପରେ ଯତିପାତ ହୁଏ? କେଉଁଠି? ନା ଉତ୍ତର ହେଲା ଅପସନ୍ ଏ ରାମକେରି। ପ୍ରଶ୍ନ 38, ପ୍ରାଚୀନ କାବ୍ୟକୁ ଛାନ୍ଦ କାବ୍ୟ କାହିଁକି କୁହାଯାଏ? କାହିଁକି? ନା ଉତ୍ତର ହେଲା ଅପସନ୍ ବି ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ। ପ୍ରଶ୍ନ 39, ଦୁଇ ପାଦରେ ଗୋଟିଏ ପଦ ଓ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16 ହେଲେ କେଉଁ ଛନ୍ଦ ହୋଇଥାଏ? କେଉଁ ଛନ୍ଦ? ନା ଉତ୍ତର ହେଲା ଅପସନ୍ ଏ ରାମକେରି। ପ୍ରଶ୍ନ 40, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16? କେଉଁ ଛନ୍ଦ? ନା ଉତ୍ତର ହେଲା ଅପସନ୍ ବି ରାମକେରି। ପ୍ରଶ୍ନ 41, ମଧୁସୂଦନ ଦାସଙ୍କ ସନ୍ତାନର ଉକ୍ତି କବିତା କେଉଁ ଛନ୍ଦରେ ଲିଖିତ? କେଉଁ ଛନ୍ଦରେ ସନ୍ତାନର ଉକ୍ତି? ନା ଉତ୍ତର ହେଲା ଅପସନ୍ ସି ବଙ୍ଗଳାଶ୍ରୀ। ପ୍ରଶ୍ନ 42, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ, ଏହି କବିତାଂଶଟି କେଉଁ ଛନ୍ଦର ଉଦାହରଣ ଅଟେ? କେଉଁ ଛନ୍ଦ? ନା ଉତ୍ତର ହେଲା ଅପସନ୍ ବି ଦୁଇ ପାଦରେ ଗୋଟିଏ ପଦ ହୋଇଛି ଓ ପ୍ରତି ପାଦର ଅକ୍ଷର ସଂଖ୍ୟା 16, ତେଣୁ ଇଏ ରାମକେରି ଛନ୍ଦର ଅନ୍ତର୍ଭୁକ୍ତ। ପ୍ରଶ୍ନ 43, ଚୋଖୀ ଛନ୍ଦର ତୃତୀୟ ପାଦରେ କେଉଁ କେଉଁ ଅକ୍ଷର ଉପରେ ଯତିପାତ ପଡ଼େ? କେଉଁ କେଉଁ? ନା ଉତ୍ତର ହେଲା ଅପସନ୍ ଡି ଷଷ୍ଠ ଓ ଶେଷ। ପ୍ରଶ୍ନ 44, କେଉଁ ଛନ୍ଦର ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14? କେଉଁଠି? ନା ଉତ୍ତର ହେଲା ଅପସନ୍ ବି ଶଙ୍କରାଭରଣ। ଆର ପ୍ରଥମ ଓ ଦ୍ୱିତୀୟ ପାଦ ମଧ୍ୟ ଅକ୍ଷର ସଂଖ୍ୟା ପ୍ରଥମ ଏବଂ ଦ୍ୱିତୀୟ ପାଦରେ ମଧ୍ୟ ଅକ୍ଷର ସଂଖ୍ୟା 14। ପ୍ରଶ୍ନ 45, ଗୁଜରୀର କେତେ ପାଦରେ ଗୋଟିଏ ପଦ ହୁଏ? କେତୋଟି? ନା ଉତ୍ତର ହେଲା ଅପସନ୍ ବି 2ଟି।
ପ୍ରଶ୍ନ 46, ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ଲେଖା ହେଇଛି? କେଉଁ ଛନ୍ଦ? ନା ଉତ୍ତର ହେଲା ଅପସନ୍ ଏ ଦାଣ୍ଡିବୃତ୍ତ। ରାମକେରି ଛନ୍ଦର ପ୍ରତି ପଦରେ କେତୋଟି ପାଦ ଥାଏ? ରାମକେରି ଦୁଇଟା ପାଦରେ ଗୋଟିଏ ପଦ, ତେଣୁ ଅପସନ୍ ବି 2। ପ୍ରଶ୍ନ 48, ବଙ୍ଗଳାଶ୍ରୀ ଛନ୍ଦରେ ଗୋଟିଏ ପାଦରେ କେତୋଟି ଅକ୍ଷର ଥାଏ? ବଙ୍ଗଳାଶ୍ରୀ ନା ଉତ୍ତର ହେଲା ଅପସନ୍ ବି। କେତୋଟି ଅକ୍ଷର ଥାଏ ବଙ୍ଗଳାଶ୍ରୀରେ? ନା ଉତ୍ତର ହେଲା ଅପସନ୍ ବି 20ଟି। ପ୍ରଶ୍ନ 49, ଚାରି ପାଦରେ ଏକ ପଦ ହୋଇ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ 14 ଅକ୍ଷର ବିଶିଷ୍ଟ ଏବଂ ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ ହେଲେ କେଉଁ ଛନ୍ଦ ହୋଇଥାଏ? କେଉଁ ଛନ୍ଦ? ନା ଉତ୍ତର ହେଲା ଅପସନ୍ ଏ ଶଙ୍କରାଭରଣ। ପ୍ରଶ୍ନ 50, ମହାଯାତ୍ରା କାବ୍ୟ କେଉଁ ଛନ୍ଦରେ ରଚିତ? ନା ଉତ୍ତର ହେଲା ଅପସନ୍ ସି ଏକାନ୍ତର ମିତ୍ରାକ୍ଷର।